ଜିନ୍ଦାବାଦ। ବିହନ ଚୋରି ଚଳିବ ନାହିଁ, ବିହନ ଚୋରି ଚଳିବ ନାହିଁ। ବିହନ ପଇସା ଖାଇଛି କିଏ? ବିହନ ପଇସା ଖାଇଛି କିଏ? ଚାଷୀଙ୍କ ପଇସା ଖାଇଲା କିଏ? ଚାଷୀଙ୍କ ପଇସା ଖାଇଲା କିଏ? ତେଣୁ କୁହ ଭାଇ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଚୋର ହାୟ ହାୟ! ଚାଷୀ ମାରଣ ନୀତି ଚଳିବ ନାହିଁ, ଚାଷୀ ମାରଣ ନୀତି ଚଳିବ ନାହିଁ, ଚାଷୀ ମାରଣ ନୀତି ଚଳିବ ନାହିଁ। ବିହନ ଚୋର ହାୟ ହାୟ, ବିହନ ଚୋର ହାୟ ହାୟ! ଚାଷୀଙ୍କର ବିହନ ଖାଇଲା କିଏ? ତେଣୁ କୁହ ଭାଇ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ।
ଚାନ୍ଦବାଲିବାସୀ ତମକୁ ତିନି ଚାଷୀଙ୍କ କ୍ଷତିପୂରଣ ଦାବି, ଚାଷୀଙ୍କୁ କ୍ଷତିପୂରଣ ଦେବା ଆମ
ସରକାର ଯେଉଁ ଚାଷୀ ବା ଆଗରୁ ସବସିଡ଼ି ପାଉଥିଲା 100 ଟଙ୍କା, ନବୀନ ପଟ୍ଟନାୟକ ଦେଲାବେଳେ ସେତେବେଳେ 2300 କେତେ ଟଙ୍କା ଦେଲାବେଳେ ଯେଉଁ ସୁବିଧା ଥିଲା, ବର୍ତ୍ତମାନ ସେ ସୁବିଧାରେ ଚାଷୀ ବଞ୍ଚିତ। ବର୍ତ୍ତମାନ ଯେଉଁ ଆମର ଧାନ ଇନପୁଟ୍ ଦେବା କଥା, ବିହନ ତଳି ପକେଇଲେ, ସେତେବେଳେ ପଇସା ଖର୍ଚ୍ଚ କରି ବିହନ ତଳି ପକେଇଲେ, ସେଥିପାଇଁ ପଇସା 2 କୋଟି 69 ଲକ୍ଷ ଟଙ୍କା ଆସିଲା ପରେ ସେ ପଇସା ଅଛି, କିନ୍ତୁ ଲୋକ ଚାଷୀକି ଦିଆହେଉନି। ଏ ପଇସାକୁ ବାଟମାରଣା କରିବା ପାଇଁ ସୁଷଡ଼ଯନ୍ତ୍ର ଚାଲିଛି। ଏଣୁ ଏହାକୁ ପ୍ରତିବାଦ ସହିତ ଆମେ ଗ୍ରହଣ କରୁଛୁ। ଏହାକୁ ଶୀଘ୍ର ଦିଆଯାଉ, ନହେଲେ ଏହା ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ହେବ। ଡବଲ ଇଞ୍ଜିନ୍ ସରକାରକୁ ଚଳେଇ ଯାଇ ସମସ୍ତ ଇଞ୍ଜିନ୍ ବେକାର କରିଦିଆଯିବ ଏବଂ ଲୋକଙ୍କ ମତକୁ ନେଇ, ଚାଷୀଙ୍କ ମତକୁ ନେଇକି ଆମେ ନୂତନ ଭାବରେ ଆମେ ପୁଣି ଆନ୍ଦୋଳନ ଜାରି ରହିବୁ, ଏତିକି କହି।
ଦାବି ନ୍ୟାଯ୍ୟ ଦାବି, ସରକାର ତମେ
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ରାଜନୀତି କରନ୍ତି, କିନ୍ତୁ ଚାଷୀ କେବେ ରାଜନୀତି କରନ୍ତି ନାହିଁ। ଏ ଆଜି ଯେଉଁ ସମାବେଶ ହେଇଛି, ଆଜି ଲୋକମାନଙ୍କର ମନରେ ଯେଉଁ କ୍ଷୋଭ ଅଛି, ଦେଖନ୍ତୁ, ଏ ସରକାରରେ ସବୁବେଳେ ଦୋମୁହାଁ କଥା। ଯେଉଁ ଆମେ ଆଜି ଯେଉଁ ଧାରଣାରେ ଏଠି ଅବତୀର୍ଣ୍ଣ ହେଇଛୁ ବା ଦାବିପତ୍ର ଦେଉଛୁ, ଗୋଟିଏ କଥା ହେଉଛି ଗୋଟିଏ ଛେଳିକି ଥରେ ଜବେଇ ହୁଏ, ଦୁଇ ଥରେ ନୁହେଁ। ପ୍ରଥମେ ଯେଉଁ କ୍ଷତିପୂରଣ ହେଇଥିଲା, ଯେଉଁ କ୍ଷତି ହେଇଥିଲା ଅଗଷ୍ଟ ମାସରେ, ସେଟା ସେଇ ସମୟରେ କ୍ଷତି ହେଇଥିଲା। ପରବର୍ତ୍ତୀ ସମୟରେ ତାର ସେମାନେ ଇନକ୍ୱାରି କରିକି ଚାଷୀକି କ୍ଷତିପୂରଣ ଦେବା ପାଇଁ କହିଥିଲେ। କିନ୍ତୁ ଡିସେମ୍ବର ମାସରେ ପୁଣି କହୁଛନ୍ତି ନା କ୍ଷତି ହେଇନାହିଁ ବୋଲି। କହିବା କଥା, ସେଇ ସମୟରେ ଯେଉଁ କ୍ଷତି ଘଟିଥିଲା, ତା ପରବର୍ତ୍ତୀ ସମୟରେ ଚାଷୀମାନେ ପୁଣି ହାତରୁ ପଇସା ଖର୍ଚ୍ଚ କରିକି ପୁଣି ଧାନର ତଳି ପକାଇଛନ୍ତି ବା ଧାନ ଅଧିକା ହେଲା। କିନ୍ତୁ ସେଇ ସମୟରେ ଯେଉଁ କ୍ଷତି, ସେଇ କ୍ଷତିପୂରଣ ସରକାର ଦେବା ପାଇଁ ସ୍ଥିର କରିଥିବା ବେଳେ ବର୍ତ୍ତମାନ ନ ଦେବାର କାରଣ କ'ଣ? କାହା ପ୍ରରୋଚନାରେ ସେ 2,69,28,000 ଟଙ୍କାକୁ ପକାଇକି ରଖିଛନ୍ତି? ଏବଂ ସେଇଟା ଫାଇନାଲ୍ ହେଲା ପରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ତରଫରୁ ଚାଷୀମାନଙ୍କ କ୍ଷେତ୍ରରେ ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ବହି କଲେକ୍ସନ୍ କରାଯାଇଥିଲା। କିନ୍ତୁ କଲେକ୍ସନ୍ କରାଯାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନ ଦେବାର କାରଣ କ'ଣ? ଏହା ସାଧାରଣରେ ଲୋକଲୋଚନର ପ୍ରଶ୍ନ ସୃଷ୍ଟି ହେଇଛି। ଯଦି ଏହା ଏଇ ଆନ୍ଦୋଳନ ପରେ ସରକାର ନ ଚେତନ୍ତି ବା ଚାଷୀମାନଙ୍କୁ ଯଦି ଏ କ୍ଷତିପୂରଣ ନ ଦିଅନ୍ତି, ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ଏବଂ ଭଦ୍ରକ ଆଖଣ୍ଡଳମଣି ରାସ୍ତା ଅବରୋଧ ମଧ୍ୟ କରାଯିବ।
ଉଦ୍ବେଗ ଦେଖୁଛନ୍ତି, ଇଏ ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି ହେଉଛି, କେବଳ ଏ ଅଞ୍ଚଳର ଚାଷୀଙ୍କ ଯେଉଁ ମାରଣ ନୀତି ପାଇଁ ଆଜି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଯେ ଆମର ଯେଉଁ ଇନପୁଟ୍ ସବସିଡ଼ି ଆସିଥିଲା 2 କୋଟି 69 ଲକ୍ଷ, ସେପ୍ଟେମ୍ବର ମାସର ସର୍ଭେ ହେଇଥିଲା। ସେ ସରକାର ସର୍ଭେ କରିକି 2 କୋଟି 69 ଲକ୍ଷ ଦେଇଥିଲେ। ତାକୁ ଡିସେମ୍ବର ମାସ ପୁଣି ସର୍ଭେ କରିକି ତାକୁ କାଟି ଦିଆଗଲା। ପଇସା ଆସିଥିଲା, ଇନପୁଟ୍ ସବସିଡ଼ି ଦିଆହେବା ପାଇଁ ଚାଷୀ ପଞ୍ଜୀକୃତ ହେଇଥିଲେ, ତାପରେ ଆପଣମାନେ କାଟିଦେବେ। ଚାଷୀଙ୍କି ସବୁବେଳେ ଅବହେଳା କରାଯାଉଛି। ତାର କାରଣ ହେଉଛି ଏଠି ମନମୋହନ ସାମଲ ହାରିଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଚାଷୀଙ୍କୁ ହଇରାଣ କରିବା ପାଇଁ ଓଡ଼ିଶା ସାରା ତ ହଇରାଣ କରୁଛନ୍ତି, କିନ୍ତୁ ବିଶେଷ କରିକି ଚାନ୍ଦବାଲିରେ ଚାଷୀଙ୍କୁ ହଇରାଣ କରିବା ପାଇଁ ଗୋଟେ ସୁଯୋଜନା ପ୍ରସ୍ତୁତ କରିଛନ୍ତି। ଏମିତି ହଇରାଣ କଲେ ଚାଷୀ ବୋଧେ ସେମାନଙ୍କୁ ପୁଣି ଆପଣେଇବେ, ଏକଥା କେବେ ହେଇପାରିବ ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ସୂଚେଇ ଦେଉଛୁ ଯେ ଆଗକୁ ଏ ଆନ୍ଦୋଳନ ଆହୁରି
10 କିଲୋ ଲେଖା ଧାନ କାଟୁଛନ୍ତି, 10 କିଲୋ ଲେଖା ଧାନ କାଟୁଛନ୍ତି।
ତୀବ୍ରତର ହେବ, ଜୋରଦାର ଲଢ଼େଇ ହେବ। ଏ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବି ଏ ଲଢ଼େଇ ଚାଲିବ, ବିଧାନସଭା ପର୍ଯ୍ୟନ୍ତ ବି ଏ କଥା ଯିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଚାଷୀଙ୍କର ଯେଉଁ 2 କୋଟି 69 ଲକ୍ଷ ଅଛି ତାଙ୍କୁ ଦିଆଯାଉ।
ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ତାର କାରଣ ହେଉଛି ଏ ଅପାରଗ ସରକାର। ମଝିରେ ଯେଉଁ ହେଭି ରେନଫଲ୍ ପାଇଁ ଯେଉଁ ତଳି ନଷ୍ଟ ହୋଇଥିଲା, ଲୋକମାନଙ୍କର ଯେଉଁ ତଳା ପକାଇଥିଲେ ସେ ବିହନ ତଳା ନଷ୍ଟ ହୋଇଯାଇଥିଲା। ସେ ସମୟରେ ଗୋଟେ 2 କୋଟି 69 ଲକ୍ଷ ପାଖାପାଖି ଦେବା ପାଇଁ ସରକାର ସ୍ଥିର କରିଥିଲେ ଅକ୍ଟୋବର ମାସରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାହାର ପ୍ରରୋଚନାରେ ପଡ଼ି କୁଚକ୍ରାନ୍ତ କରିକି ଗୋଟେ ଡିସେମ୍ବରରେ ପୁଣି ଗୋଟେ ଚିଠି କଲେ ଯେ 30%ରୁ କମ୍ ନଷ୍ଟ ହେଇଛି, ତେଣୁ ସେ ପଇସା ଚାଷୀମାନେ ପାଇବେ ନାହିଁ। ମୋର ସାଧାରଣରେ ଗୋଟାଏ ପ୍ରଶ୍ନ କରିବି ମୋହନ ମାଝୀଙ୍କି ଆଉ ଜିଲ୍ଲା ପ୍ରଶାସନକୁ ଯେ ଯେଉଁ ତଳି ନଷ୍ଟ ହେଇଥିଲା, ସେ ନଷ୍ଟ ହେଇଯାଇଥିବା ତଳା ପକେଇକି ଯେଉଁମାନେ ପଇସା ଖର୍ଚ୍ଚ କରିଥିଲେ, ବିଲର ହଳ କରିଥିଲେ, ବିହନ କିଣିଥିଲେ, କିଣିକି ପଇସା ଖର୍ଚ୍ଚ କରିକି ଚାଷୀ ସେ ତଳା ସୃଷ୍ଟି କରିଥିଲା, ସେ ତଳା ତ ନଷ୍ଟ ହେଇଗଲା। ତଳା ନଷ୍ଟ ହେଇଗଲା ବୋଲି ସେମାନେ ଯଦି ଆଉ କେଉଁଠୁ ତଳା କିଣିକି ବିହନ କିଣିକି ପୁଣି ଗୋଟିଏ ଖର୍ଚ୍ଚକୁ ଦୁଇଥର ଖର୍ଚ୍ଚ କରିକି ଯଦି ଧାନ କଲେ, ଯଦି ଅଧିକା ଧାନ ହେଲା, ପେଡି ପ୍ରୋକ୍ୟୁରମେଣ୍ଟ ଅଧିକା ହେଲା, ତାହେଲେ ଯେଉଁ ଧାନ ଯେଉଁ ତଳି ନଷ୍ଟ ହେଇଯାଇଥିଲା, ଯେଉଁ ପଇସା ସେଦିନ ଚାଷୀ ସେଥିରେ ବିନିଯୋଗ କରିଥିଲେ, ସେ ପଇସା ଚାଷୀ ତା ପକେଟରୁ ବିନିଯୋଗ କରିଥିଲେ ନା ସରକାର ଦେଇଥିଲେ? ଆଉ ଇଏ ସରକାର ଯେଉଁ ପଇସା ଦେଲେ କାହିଁକି ଦେଲେ? ଯେ ଚାଷୀ ବିନିଯୋଗ କରୁଥିବା ଅର୍ଥ ନଷ୍ଟ ହେଇଯାଇଥିବାରୁ ଦୈବୀ ଦୁର୍ବିପାକ ପାଇଁ ସରକାର ସେଥିପାଇଁ ଇଏ କ୍ଷତିପୂରଣ ଦେଲେ। ତେଣୁ ଆଜି ଯେଉଁ ଦେଖାଉଛନ୍ତି ଯେ ପେଡି ଏତେ ପ୍ରକ୍ୟୁର ହେଲା, ତେଣୁକରି ସେ ତଳା କେମିତି ନଷ୍ଟ ହେଲା, ଇଏ ଯେଉଁ ବିତଣ୍ଡା ଯୁକ୍ତି କରୁଛନ୍ତି, ଏ ଯେଉଁ କଲମା ପଢ଼ଉଛି ଡବଲ ଇଞ୍ଜିନ୍ ସରକାର, ସେ କଲମାକୁ ଲୋକ ବୁଝି ସାରିଲେଣି। ତେଣୁ ତମେ ପଇସା ଦେବ ନାହିଁ, ସେ ପଇସାକୁ ନେଇକି ଅଲଗା କାମରେ ଲଗେଇବ। ତେଣୁ ଲୋକ ଚାଷୀ ଏଠି ମରୁଛନ୍ତି। ତେଣୁ ଚାଷୀ ଆଜି ଯେଉଁ ତେଜିଛନ୍ତି, ଇଏ ମୋହନ ସରକାର ବିରୁଦ୍ଧରେ ତେଜିଛନ୍ତି। ଏ ପଇସାକୁ ଚାଷୀଙ୍କି ନ ଦେଇକି ଚାରିଆଡ଼େ ଚାଷୀଙ୍କି ଅଣଦେଖା କରାଯାଉଛି। ଆଜି ମଧ୍ୟ ଯେତିକି ଟୋକନ ଦେଇଥିଲେ ସେତିକି ଧାନ କିଣି ପାରୁନାହାନ୍ତି। ଆଉ ଯେଉଁ ଟୋକନ ଦେଇଥିଲେ, ଆରଥର ଯେଉଁ ଟୋକନ ଦେଇଥିଲେ ତାର ଅଧା ପରିମାଣର ଟୋକନ ଏଥର ଚାଷୀଙ୍କି ମିଳିଛି। ସବୁଆଡ଼ୁ ଚାଷୀଙ୍କି ଆକ୍ରମଣ କରାଯାଉଛି। ମିଛର 3100 ଟଙ୍କା କଥା କୁହାଯାଉଛି, 3100ରୁ ପୁଣି 70 ଟଙ୍କା କମେଇ ଦେଲେଣି। ତେଣୁ ମିଛ କଥା କହିକି ଚାଷୀକି ପ୍ରଲୋଭିତ କରିକି ଭୋଟ ନେଇଥିଲେ, ସେ କଥାକୁ ନିଜ ଘୋଡ଼ା ବେପାରରେ ନେଇକି ଲଗାଉଛନ୍ତି ସେ ପଇସାକୁ। ତେଣୁ ଏ ଯେଉଁ ପ୍ରକାରର ବିତଣ୍ଡା ଯୁକ୍ତି, ଏ ଯେଉଁ ଭୁଲ ଇନକ୍ୱାରି, ଏ କଥାରେ ଜିଲ୍ଲା ପ୍ରଶାସନକୁ ବହୁତ ମହଙ୍ଗା ପଡ଼ିବ, ମୋହନ ସରକାରକୁ ମହଙ୍ଗା ପଡ଼ିବ। ମନମୋହନ ସାମଲଙ୍କ ପ୍ରରୋଚନାରେ ଆଜି ଚାଷୀ ଏଠି ପଇସା
ଶଶଧର ବିଶ୍ୱାଳ।
ଏବେ କ'ଣ ଆଜି ଆପଣଙ୍କର ଥିଲା ଚାଷୀ ଆନ୍ଦୋଳନ, କ'ଣ ପାଇଁ କଲେ, କ'ଣ ଅସୁବିଧା ଅଛି ଆପଣମାନଙ୍କର?
ଆମର ତ ଯେଉଁ ରିପୋର୍ଟ ଆଣିଲେ 33% ଇଏ କରିବା ପାଇଁ ବୋଲି ତାର ଇଏ କଲେ, କରିସାରିଲା ପରେ ଆଉ ପଇସା ମିଳିବ ବୋଲି ବି ପଇସା ଆସିକି ସେ ତ କହିଲେ କେତେ କ'ଣ 2 କୋଟି 69 ଲକ୍ଷ ଆସିଛି। ଆସିଲା ପରେ ସେ ଏପର୍ଯ୍ୟନ୍ତ ଆମକୁ ସେ ପଇସା ମିଳିଲା ନାହିଁ। ଆଉ ଆମେ ସେଇଥିପାଇଁ ଆଜି ଆନ୍ଦୋଳନ କରିଥିଲୁ। ଆଉ ଆମ ପଇସା ଆମର ଅଛନ୍ତି ନାନ୍ଦପୁର ଆଉ ଆରଡ଼ି, ସୁନ୍ଦରପୁର, ଓଳଗ, ଚାରି ପଞ୍ଚାୟତ ଆଜ୍ଞା, ଚାରି ପଞ୍ଚାୟତର ଅଛନ୍ତି।
କେଉଁ କେଉଁ ପଞ୍ଚାୟତ ଆପଣଙ୍କ ସହିତ ଭାଗରେ ଅଛନ୍ତି? ଚାରି ପଞ୍ଚାୟତ ଆପଣଙ୍କର ଆଜି।
ଆଉ।
DJ SDV.